ମିଶିଲା ଦୁଇ ମନ, ଏକାଠି ହେଲେ ଦୁଇ ଆତ୍ମା। ଆଜି ପଡ଼ିବ ହାତଗଣ୍ଠି, ଆଉ ସାଥୀ ହୋଇଯିବେ ସାତ ଜନ୍ମର। ଆଉ ଦୂରରେ ନୁହଁ, ଏବେଠୁ ଗୋଟିଏ ଘରେ ରହିବେ ଦୁଇ ପ୍ରେମ ପକ୍ଷୀ। ଗପ ଭଳି ଲାଗୁଥିଲେ ବି ଏହା ସତ। ଦୁଇ ଜଣଙ୍କ ମନରେ ହେଉଛି ସମଥିଙ୍ଗ ସମଥିଙ୍ଗ। ହଁ, ସରିଲା ନିର୍ବନ୍ଧ, ଆଜି ବାହାଘର। ଆପଣମାନେ ଅନୁମାନ କରିପାରୁଥିବେ ଆମେ କାହା କଥା କହୁଛୁ। ଆମେ ସେହି ଯୋଡ଼ିଙ୍କ କଥା କହୁଛୁ, କିଛି ଦିନ ହେବ ଯିଏ ଓଡ଼ିଶାରେ ଚହଳ ପକାଇଛନ୍ତି, ସୋସିଆଲ ମିଡିଆରେ ଯାହାର ସବୁଠୁ ଅଧିକ ଚର୍ଚ୍ଚା ହେଉଛି, ଯିଏ ବାନ୍ଧବୀରୁ ଏବେ ବଧୂ ସାଜିବାକୁ ଯାଉଛନ୍ତି, ସେହି ଚର୍ଚ୍ଚିତ ଯୋଡ଼ି ଅନୁଭବ ଓ ଜାଗୃତି। ହେଲେ ନିର୍ବନ୍ଧ ପରି ଯାହା ଚର୍ଚ୍ଚା ହେଉଛି କି ଆଜି ହିଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅନୁଭବ ଜାଗୃତି। ଆଜି ରାଜସ୍ଥାନରେ ଡେଷ୍ଟିନି ୱେଡିଂ କରିବାକୁ ଯାଉଛନ୍ତି ଦୁହେଁ ବୋଲି କୁହାଯାଇଛି। ହେଲେ ସେମାନଙ୍କ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ। ତେବେ ପରିବାର ବର୍ଗ ଓ କିଛି ହାତଗଣତି ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବେ। ଆଗରୁ ମନ ମିଶିଥିଲା, ଏବେ ଦୁହେଁ ଏକାଠି ହେବାକୁ ପ୍ରତିଶ୍ରୁତିବଦ୍ଧ। ଉଭୟ ଉଭୟଙ୍କ ହାତ ଧରି ହୋଇଯିବେ ସାତ ଜନ୍ମର ସାଥୀ। ବର୍ଷାଙ୍କ ସହ ବିବାହ ବିଚ୍ଛେଦ ପରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। Bureau report, Utkal mail TV.